ସଙ୍କଟ ଦେଇ ଗତି କରୁଛି ବରଗଡ଼ର ଚାଷୀ। ଗତକାଲି ଫସଲ ଜାଳିଦେବା ପରେ ଆଜି ବିଷ ପିଇଲେ କଳାପାଣିର ବୃନ୍ଦା ସାହୁ। ଚାଷୀଙ୍କ ପାଇଁ ସବୁଠୁ ବଡ଼ ଚିନ୍ତା ଚକଡ଼ା ପୋକ। ଏପଟେ ଜରୁରୀକାଳୀନ ବୈଠକ ଡାକିଲେ ସରକାର। ପଡ଼ୋଶୀ ଜିଲ୍ଲାକୁ ବ୍ୟାପିଲା ବରଗଡ଼ର ନିଆଁ। ସମ୍ବଲପୁର ଓ ଝାରସୁଗୁଡ଼ାରେ ବି ନିଜ ଜମି ଜାଳିଦେଲେ ଚାଷୀ। ସରକାରୀ ଉଦାସୀନତାକୁ ନେଇ ଚାଷୀଙ୍କ ଭିତରେ ବଢୁଛି ଅସନ୍ତୋଷ। ବିଜେପି ମୁଖପାତ୍ରଙ୍କୁ ଜେରା କଲା ଗଞ୍ଜାମ ପୁଲିସ। ବୟାନ ରେକର୍ଡ କରିବାକୁ ଦଳବଳ ସହ ଛତ୍ରପୁରରେ ପହଞ୍ଚିଲେ ଗୋଲକ ମହାପାତ୍ର। କହିଲେ ତଦନ୍ତରେ କରିବେ ସହଯୋଗ। ସେପଟେ ଗିରଫ ଦାବିରେ ବିଜେଡିର ବିଶାଳ ରାଲି। ଯୋଡ଼ାମୁଣ୍ଡ ଶିଶୁଙ୍କୁ ନେଇ ଦିଲ୍ଲୀ ଏମ୍ସରୁ ଆସିଲା ଭଲ ଖବର। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କହିଲେ 2ରୁ 3 ଦିନ ଭିତରେ ଆଇସିୟୁରୁ ବାହାରିବ ଜଗା। ଏମ୍ସ ଡାକ୍ତର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମା। ଜଳଭଣ୍ଡାରରୁ ଉଠି ଆସିଲା ଜଳ ରାକ୍ଷସ। ରାତି ଅଧରେ ଘରଦ୍ୱାର ମୁହଁରେ ବିରାଟ କୁମ୍ଭୀରକୁ ଦେଖି ଆତଙ୍କ। ଦୁଇ ଶିଶୁଙ୍କ ଉଦ୍ଧାର ପାଇଁ ରାତି ତମାମ ଚାଲିଲା ଗାଁ ଲୋକଙ୍କ ଅପରେସନ। ଭୁବନେଶ୍ୱର ପରିବେଶ ଉପରେ ଆଶଙ୍କା ପ୍ରକାଶ କରି ଆସିବାକୁ ମନା କଲା ଆୟାରଲ୍ୟାଣ୍ଡ ହକି ଟିମ୍। ପ୍ରଶ୍ନଚିହ୍ନ ଲାଗିବା ପରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିପୋର୍ଟ। କହିଲା ନିୟନ୍ତ୍ରଣରେ ଅଛି ରାଜଧାନୀର ପ୍ରଦୂଷଣ। ସାଂସଦ ଓ ବିଧାୟକଙ୍କ ବିରୋଧରେ ଦୀର୍ଘ ଦିନ ଧରି ଚାଲିଥିବା ମାମଲା ନେଇ ସୁପ୍ରିମକୋର୍ଟଙ୍କ କ୍ଷୋଭ। ସ୍ୱତନ୍ତ୍ର କୋର୍ଟ ସ୍ଥାପନ ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ। ଖୁବ୍ ଶୀଘ୍ର ମାମଲା ଫଇସଲା କରିବାକୁ କହିଲେ କୋର୍ଟ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ବରଗଡ଼ ଜିଲ୍ଲାରେ ସଙ୍କଟ ଦେଇ ଗତି କରୁଛି ଚାଷୀ। ପୁଣି ଆସିଛି ଚାଷୀ ଆତ୍ମହତ୍ୟାର ଖବର। ବରଗଡ଼ କଳାପାଣିର ଚାଷୀ ବୃନ୍ଦା ସାହୁ ଆଜି ଫସଲ ହାନି ଯୋଗୁଁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଗତକାଲି ଚକଡ଼ା ପୋକ ଯୋଗୁଁ ଫସଲ କ୍ଷତିଗ୍ରସ୍ତ ହୋଇଥିବାରୁ ନିଜ ହାତରେ ବିଲରେ ନିଆଁ ଲଗାଇ ଦେଇଥିବା ଚାଷୀ ବୃନ୍ଦା ସାହୁ ଆଜି କୀଟନାଶକ ପିଇ ଆତ୍ମହତ୍ୟା କରିଛନ୍ତି। ହୁଏତ ଗତକାଲିର କୋହ ଆଜି ଚରମ ନିଷ୍ପତ୍ତି ନେବାକୁ ଚାଷୀ ବୃନ୍ଦା ସାହୁକୁ ବାଟ କଡ଼ାଇ ନେଇଛି। ଦୁଇଟି ଚିତ୍ର ଗୋଟିଏ କାହାଣୀ ହିଁ ବୟାନ କରୁଛି। ଚକଡ଼ା ପୋକ ଯୋଗୁଁ ଗୋଟିଏ ପଟେ ନିଆଁ ଲଗାଇ ଦେଉଛନ୍ତି ଚାଷୀ ଏବଂ ଅନ୍ୟପଟେ ରାସ୍ତାରେ ପଡ଼ିଛି ଚାଷୀଙ୍କ ମୃତଦେହ। ଆଉ ଏହି ଘଟଣା ଏବେ ଏହି ଚାଷୀ ପରିବାରକୁ ସର୍ବସ୍ୱାନ୍ତ କରିଦେଇଛି।
ଯେଉଁ କାନ୍ଧକୁ ଭରସା କରି ଛିଡ଼ା ହୋଇଥିଲା ଏହି ପରିବାର, ସେଇ କାନ୍ଧ ଆଜି କାନ୍ଧ ଖୋଜୁଛି ଦୁନିଆରୁ ବିଦାୟ ନେବା ପାଇଁ। ପରିବାର ପୋଷଣ ପାଇଁ ଅନବରତ ଉଦ୍ୟମ କରୁଥିବା ବୃନ୍ଦା ଆଜି ଜୀବନ ଯୁଦ୍ଧରେ ହାରିଯାଇ ବାଛି ନେଇଛି ଆଉ ଏକ ବାଟ। ଆଉ ଘରର ମୁରବୀ ଛାଡ଼ି ଚାଲିଯିବା ପରେ ଯାହା ଘଟେ ସେଇଆ ଘଟିଛି ବରଗଡ଼ର ମୃତ ଚାଷୀ ବୃନ୍ଦା ସାହୁଙ୍କ ପରିବାରରେ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ।
ମୋର ବାପା ତ ଗଲେ, ଆଉ କାହାର କାଣା ଯାଉଛି?
ନାଇଁ ନାଇଁ, ଆମର ସୁବିଧା କରୁନ୍ ତିନି ମା ଛୁଆର ବଲ। ହଁ ବଲ, ହଁ ବଲ।
ହଁ, କ୍ଷତି ହେଲା ଆମର ଯେତିକି ଉଧାର ବାଡି କରି କରି ମୋର ବାପା କାନ୍ଦି କରି ସବୁ ଚାଷ ବାସ କରିଦେଲେ।
ନାଇଁ, ତମେ ସବୁଦିନ କେମିତି ଚଲବେ ଯେ ହେନ୍ତି କର। ଆମେ କେନ୍
ଇହାଦେ ଆମେ କାଣା କେନୁ ପଇସା ଆଣିକୁ ଲାଗ ସୁଝମୁ କହ ତ?
ଲାଗ ତ କଥା ଶୁଣ, ଆମେ କେମିତି ଚଲବୁ ତାର ସୁବିଧା କରିବ।
କେନୁ ପଇସା ଆଣିକୁ ସୁଝମୁ? ଆମେ ଆମକୁ ପଢଉଥିଲେ, ମୁଇଁ କା ବୋଲିଆ ପଢି ଯିମି?
ଶୁଣ, ଆମର ସୁବିଧା କରୁ ସରକାର ବଲ।
କାଣା ସୁବିଧା କରବା ଆମର ସରକାର?
ସବୁ ସୁବିଧା କରବା, ସବୁ ସୁବିଧା କର, ସବୁ ସୁବିଧା କରୁ ବଲ।
କାଁ ସୁବିଧା କରବା ଆମ ସରକାର? ସବୁ ସୁବିଧା କରୁ, ତାପରେ ଦେଖମା।
ସେମାନେ କେମିତି ଜିଇଁବେ ରହିବେ ଖାଇବେ ସେଠି ସୁବିଧା କରୁ।
ଚାଷୀ କେ ଦେଖୁଛେ, ଚାଷୀ କେ ଦେଖୁଛନ୍ କି ନାଇଁ ତାପରେ ଜଣା ପଡବା। କାଣା କରୁଛେ ଦାମୋଦର ରାଉତ? ଧନୁ ଥାଇ କରି ଭାଷଣ
ବାପା ତ ଚାଲିଗଲେ, କାହାର କଣ ଯାଉଛି? କରଜ ପରିଶୋଧ ପାଇଁ ଏବେ କେଉଁଠୁ ଆସିବ ଟଙ୍କା? ନିଜ ବାପାଙ୍କୁ ହରାଇବା ପରେ ଇଏ ହେଉଛି କୋହଭରା କଣ୍ଠରେ ମୃତ ବୃନ୍ଦା ସାହୁଙ୍କ ଝିଅଙ୍କ ପ୍ରଶ୍ନ।
ଦେଖିକରି ପଲେଇ ଯିବେ, କାଣା ହେବା ତାରପରେ? କାଣା ହେବା ଆମର? ଯେନ୍ ହାଲତରେ ଅଛୁ ସେଇ ହାଲତରେ ତ ରହିମୁ।
ରାଜେଶ ବାବୁ ବିପଦ କହିବା।
କାଣା ହେବା କି ଆମର? ହଁ, ହେତ୍କି ଚାଷୀ ଆତ୍ମହତ୍ୟା କରୁଛନ୍, ଦିନେ ବ୍ରେକିଂ ନ୍ୟୁଜ ହେଇଯାଉଛେ, ତାରପରେ କାଣା ହଉଛେ? କାଣା ଯାଉଛ ବର୍ଷ ପରେ ଯାଉଛ ତାଙ୍କର ଘରକେ? ସରକାର ଭୁଲି ଯାଉଛେ ସବୁବେଲେ। ସୁବିଧା କରିକି ଦେଖାଉ, ଆମର ଯାହା କ୍ଷତି ହେଇଛେ ସବୁ ଦେଖାଉ।
ଏମିତି ଦେଖି ଚାଲିଯିବେ ହେଲେ ଆମର କଣ ହେବ? ଛୋଟିଆ ଝିଅଟିଏର ଏଇ ଗୋଟିଏ ପ୍ରଶ୍ନ ସୂଚାଇ ଦେଉଛି ଚାଷୀ ଓ ଚାଷୀ ପରିବାରର ଅସଲ କାହାଣୀ। ଠିକ୍ ଗୋଟିଏ ଦିନ ଆଗରୁ ନିଜ ଫସଲରେ ନିଆଁ ଲଗାଇ ଦେଇଥିବା କଳାପାଣିର ବୃନ୍ଦା ସାହୁ ଆଜି କୀଟନାଶକ ପିଇ ସର୍ବସମ୍ମୁଖରେ ଆତ୍ମହତ୍ୟା କରିଛନ୍ତି।
ଚକଡ଼ା ପୋକ ଯୋଗୁଁ ଫସଲ ହାନି ଘଟିବାରୁ ବୃନ୍ଦା ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି।
କିଛି ନାଇଁ, ଧାନ ଚାଲ ବୁଡେ ବୁଡେ ଗଲା। କେତେ ଉଚ୍ଚ କଥା ଚାଲୁ ଲାଖ ବରବସ ବନ୍ଦ କରିଛୁ। ଆମର ଜମିନ କର ବନ୍ଦ କରୁଛୁ। ତିନିଟା, ଗୋଟେ ବିହା ହେଇছে, ଗୋଟେ ବାବୁ, ଗୋଟେ ଏଡ଼େ ଏଡ଼େଟା, ଏଡ଼େ ଏଡ଼େଟା, ସାନଟା ନାଇଁ, ଏଟା ଆରଟା।
ଏହି ଚାଷ ଉପରେ ଭରସା କରି ଚାଲିଥିଲା ବୃନ୍ଦା ସାହୁଙ୍କ ପରିବାର। ହେଲେ ଏ ବର୍ଷ ଚକଡ଼ା ପୋକକୁ କାବୁ କରିବାକୁ ସେ ଅସମର୍ଥ ହୋଇଥିଲେ। 6ରୁ 7 ଥର କୀଟନାଶକ ଔଷଧ ଦେଇଥିଲେ ସୁଦ୍ଧା ଫଳ କିଛି ହେଲାନି। ଶେଷରେ କେତେ ଯତ୍ନ କରି ବଢ଼ାଇଥିବା ଚାଷରେ ନିଜ ହାତରେ ନିଆଁ ଲଗାଇଦେଲେ। ଆଉ ଗୋଟିଏ ରାତିରେ କଣ ମନକୁ ଆସିଲା କେଜାଣି, ଶେଷରେ ଚରମ ନିଷ୍ପତ୍ତି ନେଇଗଲେ ବୃନ୍ଦା।
ମିନିମମ୍ 14-15 ଏକର ଚାଷ କରାହଉଥିଲା। ଲୋନ୍ ବେଲେ ଗଭର୍ଣ୍ଣମେଣ୍ଟରୁ କିଛି ନା ନି, ଯୋଉ ଦୋକାନରୁ, ପେଷ୍ଟିସାଇଡ୍ ଦୋକାନରୁ, ଧର ଯୋଉ ଲେବର ଲାଗନ୍ତି, ଧର ଧାନ ଯୋଉ ଅଣା ହୁଏ ବିହନ କରବା ଲାଗି, ସବୁ ଲୋନ୍ ହେ, କିଛି ନିଜର ଇନଭେଷ୍ଟ କିଛି ନାହିଁ। ଯୋଉ ଚାଷ କରାଯାଇଛି ସେଥିରୁ ତ ବିଲକୁଲ ବି ଲାଭ ନା ହୁଏ, ଏଥର ପୁରା ସବୁ ଡ୍ୟାମେଜ ହେଇଛି। ସେଟା RI ନିରୀକ୍ଷଣ କଲେ 30% ଖରାପ ଅଛି କହିଲେ, ବାକି ପୁରା ଖରାପ ଅଛି, ପୁରା ଭଲ ରିପୋର୍ଟ ବି ନା ଦେଲେ। ହଁ, ଆଉ ସେ ମେଡିସିନ ବି ଯୋଉଟା 8-10 ଥର ୟୁଜ୍ କଲେ ବିଲକୁଲ କାମ ଦେଲାନି। ଚଲିବ କେମିତି ସେଟା ତ ବାପା ଉପରେ ନିର୍ଭର କରୁଥିଲା, ସେ ଯାହା ଇନକମରେ ଥିଲା, ଆଉ ମୋର ବି ତ କିଛି ଇନକମ ନାହିଁ କି ସବୁ ତାଙ୍କର ଉପରେ ଡିପେଣ୍ଡ କରୁଥିଲା।
15 ଦିନରେ ତିନି ତିନିଟି ଆତ୍ମହତ୍ୟା। ଚେହେରା ଅଲଗା କିନ୍ତୁ କାହାଣୀ ଗୋଟିଏ। ଆଖି ଆଗରେ ଉଜୁଡ଼ିଗଲା ଫସଲ, ଆଉ ଚରମ ନିଷ୍ପତ୍ତି ବାଛିନେଲେ ଚାଷୀ। ବରଗଡ଼ରୁ କ୍ୟାମେରାମ୍ୟାନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀ ଏବଂ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଡ଼ୋଶୀ ଜିଲ୍ଲାକୁ ବ୍ୟାପିଲା ବରଗଡ଼ର ନିଆଁ। ଚକଡ଼ା ପୋକ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଚାଷ ଜମିରେ ନିଆଁ ଲଗାଇଛନ୍ତି ଚାଷୀ। ବରଗଡ଼ ପରେ ଏବେ ପଡ଼ୋଶୀ ସମ୍ବଲପୁର ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି ଅନୁରୂପ ଘଟଣା। ସମ୍ବଲପୁରର ଧନକଉଡ଼ା ବ୍ଲକ କୁଡ଼ାପାଲି ଗାଁରେ ଫସଲରେ ଚକଡ଼ା ପୋକ ଲାଗିଥିବା ଯୋଗୁଁ ହତାଶ ହୋଇ ଚାଷୀ ନିଜ ଫସଲକୁ ଜାଳି ଦେଇଛି। ପ୍ରାୟ 2 ଏକର ଧାନ ଜମିରେ ନିଆଁ ଲଗାଇ ଦେଇଛନ୍ତି ଚାଷୀ। ପୋକ ଯୋଗୁଁ ଫସଲ ନଷ୍ଟ ହୋଇଥିବା ବେଳେ ଏହା ଏବେ କୌଣସି କାମକୁ ଆସିବ ନାହିଁ ବୋଲି ଚାଷୀ କହିଛନ୍ତି। ଫଳରେ ଆଉ କୌଣସି ବାଟ ନ ପାଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଭଳି ଏକ ବାଟ ବାଛି ନେଉଛନ୍ତି। ସେହିପରି ଝାରସୁଗୁଡ଼ା ଲଖନପୁରର ଅଏଲପଡ଼ାରେ ମଧ୍ୟ ଚାଷୀ ନିଜ ଧାନ ବିଲରେ ନିଆଁ ଲଗାଇ ଦେଇଛନ୍ତି। ସୂଚନା ଅନୁସାରେ 2 ଏକର ଜମିରେ ଚକଡ଼ା ପୋକ ଯୋଗୁଁ ଫସଲ ନଷ୍ଟ ହୋଇଯାଇଛି, ଆଉ ଚାଷୀ ନିଜ ଧାନ ଚାଷରେ ନିଆଁ ଲଗାଇ ଦେଇଛନ୍ତି। 15 ଦିନରେ ତିନି ତିନୋଟି ଚାଷୀ ଆତ୍ମହତ୍ୟା ସରକାରଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିଦେଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଶାସନ ସଚିବ ଏବଂ କୃଷି ମନ୍ତ୍ରୀଙ୍କ ଉପସ୍ଥିତିରେ ସଚିବାଳୟରେ ଏକ ଜରୁରୀ ବୈଠକ ବସିଥିଲା, ଯେଉଁଥିରେ ମୃତ ଚାଷୀ ବୃନ୍ଦା ସାହୁଙ୍କ ସମେତ ବରଗଡ଼ ଜିଲ୍ଲାର ଚାଷୀ ସମସ୍ୟା ନେଇ ଆଲୋଚନା ହୋଇଥିଲା। ବୈଠକ ପରେ କୃଷି ମନ୍ତ୍ରୀ କହିଛନ୍ତି, 24 ଘଣ୍ଟା ଭିତରେ ରିପୋର୍ଟ ଦିଆଯିବା ପାଇଁ କୁହାଯାଇଛି ଏବଂ ରିପୋର୍ଟ ମିଳିବା ପରେ କ୍ଷତିପୂରଣ ଦିଆଯିବ। ଅନ୍ୟପଟେ ବିଜେପି ଅଭିଯୋଗ କରିଛି, ସରକାର ଚାଷୀ ମାରଣ ନୀତି ଆପଣାଇଛନ୍ତି।
ତାଙ୍କ ପାଖରେ ବେଳ ନାହିଁ ଯେ ମୃତ ଚାଷୀଙ୍କ ପରିବାରକୁ ଭେଟିବା ପାଇଁ। ତାଙ୍କ ପାଖରେ ବେଳ ନାହିଁ ଯୋଉଠି ଚକଡ଼ା ପୋକ ଲାଗିଛି। ତାଙ୍କ ପାଖରେ ଔଷଧ ନାହିଁ, ତାଙ୍କର ଔଷଧ କାମ କରୁନାହିଁ, ତାଙ୍କ ଡୁପ୍ଲିକେଟ୍ ଔଷଧ କିଣିଛନ୍ତି। ମନ୍ତ୍ରୀ ଏ ଭୁବନେଶ୍ୱରରେ ବସି ବାହାସ୍ଫୋଟ ମାରୁଛନ୍ତି। ଏ କୁହାଳିଆ ମନ୍ତ୍ରୀ ଇଏ ରାଜ୍ୟର କୌଣସି ହିତରେ ଲାଗୁନାହାନ୍ତି, ଚାଷୀଙ୍କର କୌଣସି ହିତରେ ଲାଗୁନାହାନ୍ତି। ଚାଷୀଙ୍କର ଚାଷୀ ମାରଣ ନୀତି ଏ ସରକାର ଧରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମର ଚିଫ୍ ସେକ୍ରେଟାରୀ, APC, ସବୁ ପ୍ରିନ୍ସିପାଲ ସେକ୍ରେଟାରୀ, ଆମେ ସମସ୍ତେ ଏକାଠି ବସି ଆଲୋଚନା କରୁଥିଲୁ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁଠି ଚାଷୀମାନେ ପ୍ରକୃତରେ କ୍ଷତିଗ୍ରସ୍ତ ହେଇଛନ୍ତି, ମରୁଡ଼ି ଯୋଗୁଁ ହଉ କି ଯେଉଁ ଅଭିଯୋଗ ଆସିଛି ଯେଉଁ ଆତ୍ମହତ୍ୟା କଥାଟା ହଉ, ତାକୁ 48 ଘଣ୍ଟା ଭିତରେ ତଦନ୍ତ କରି ରିପୋର୍ଟ ଆଣିକି ସେମାନଙ୍କୁ ଯାହା ରିଲିଫ କୋଡ୍ ଅନୁସାରେ ଯେଉଁ ସହାୟତା ଦେବା କଥା ତୁରନ୍ତ ସହାୟତା ଦିଆଯିବ।
ବିଜେଡି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ଆଜି ଛତ୍ରପୁର ଥାନାରେ ହାଜର ହୋଇଛନ୍ତି ବିଜେପି ନେତା ଗୋଲକ ମହାପାତ୍ର। ଏକ ବିଶାଳ ରାଲିରେ ଯାଇ ଶୋଭାଯାତ୍ରା ଓ ନାରାବାଜି ଭିତରେ ଥାନାରେ ପହଞ୍ଚିଥିଲେ ଏହି ବିଜେପି ନେତା। ପ୍ରଥମେ ଥାନାରେ ବୟାନ ରେକର୍ଡ ପରେ ଦଳ ବଳ ଧରି ଫେରି ଯାଇଥିଲେ ଗୋଲକ। ତେବେ ପୁଣି 2 ଘଣ୍ଟା ପରେ ପୁଣି ଥାନାକୁ ଆସିଥିଲେ। ବର୍ତ୍ତମାନ ଯାଇ ଗୋଲକ ଥାନାରେ ଅଛନ୍ତି। କୁହାଯାଉଛି ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ କୃଷ୍ଣ ନାୟକଙ୍କ ସହ ଗୋଲକ କଣ କଥା ହୋଇଥିଲେ ସେ ନେଇ ପଚରାଉଚରା କରୁଛି ପୋଲିସ। ଏହାଛଡ଼ା ଉତ୍ତରାଖଣ୍ଡର ସରକାରୀ ଗେଷ୍ଟ ହାଉସରେ କୃଷ୍ଣ କେମିତି ରହିଲେ ଏବଂ ଏଥିପାଇଁ କିଏ ତାଙ୍କୁ ସହାୟତା କରିଥିଲା ସେ ନେଇ ପୋଲିସ ଗୋଲକଠାରୁ ଜାଣିବାକୁ ଚେଷ୍ଟା କରୁଛି। ସେପଟେ ପ୍ରଥମ ପର୍ଯ୍ୟାୟ ପଚରାଉଚରା ପରେ ଗୋଲକ କହିଛନ୍ତି ସେ ତଦନ୍ତରେ ସବୁ ପ୍ରକାର ସହଯୋଗ କରିବେ।
ବେକରେ ଫୁଲମାଳ, ସାଙ୍ଗରେ ଶହ ଶହ ଦଳୀୟ କର୍ମୀ, ଦଳବଳ ସହ ଛତ୍ରପୁର ଥାନାରେ ବିଜେପି ନେତା ଗୋଲକ ମହାପାତ୍ର। କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ଧାରା 161ରେ ବୟାନ ରେକର୍ଡ କରିବାକୁ ନୋଟିସ୍ କରିଥିଲା ଛତ୍ରପୁର ପୋଲିସ। ଏହାପରେ ଥାନାରେ ହାଜର ହୋଇଛନ୍ତି ବିଜେପି ନେତା ତଥା ଗଞ୍ଜାମ ଜିଲ୍ଲା ପ୍ରଭାରୀ। ହେଲେ ଏକା ଆସିନଥିଲେ ଗୋଲକ। ରାଜଧାନୀ ଭୁବନେଶ୍ୱରରୁ ସାଙ୍ଗରେ ଥିଲେ 40 ଜଣିଆ ଟିମ୍। ଆଉ ଛତ୍ରପୁରରେ ପହଞ୍ଚିବା ପରେ ସାମିଲ ହୋଇଥିଲେ ଶହ ଶହ ଦଳୀୟ ନେତା ଓ କର୍ମୀ। ପରେ ଥାନାକୁ ଛୁଟିଥିଲା ନେତାଙ୍କ ବିରାଟ ଶୋଭାଯାତ୍ରା।
ଦେଖନ୍ତୁ, ଯେହେତୁ ମତେ 160ରେ ସେମାନେ ଡାକିଥିଲେ, ମୁଁ ତାର ଉତ୍ତର ସେମାନେ ଯାହା ପଚାରିଲେ ଦେଲି। ଯେହେତୁ ଏଇଟା ତଦନ୍ତର ବିଷୟ, ମୁଁ ଆପଣମାନଙ୍କ ଆଗରେ ସିଏ କ'ଣ ପଚାରିଲେ, ମୁଁ କ'ଣ କହିଲି, ତାହା ଖୁଲାସା କରିପାରିବି ନାହିଁ। କେମିତି କରାଗଲା, କ'ଣ କରାଗଲା, ତାଙ୍କ ଭିତରେ ଆମ ଭିତରେ ହେଲା, ସେଟା ମୁଁ ଆପଣଙ୍କୁ କହିବିନି, ଯେହେତୁ ଏଇଟା ବର୍ତ୍ତମାନ କେସ୍ ମ୍ୟାଟର। ଯାହା ପୁଣି ଡାକିଲେ ପୁଣି ଆମେ ଆସିବୁ, ଯଦି ସେ ଅନୁଭବ କରିବେ ଆମକୁ ଡାକିବାକୁ ଆମେ ଆସିବୁ। ନିଶ୍ଚିତ ଭାବରେ ମୁଁ କହିଥିଲି ମୂଳରୁ ନା, ପୁରା ସହଯୋଗ କରିବି, ଯୋଉଠି ଯୋଉଠି କହିବେ, ଯେମିତି କହିବେ ସହଯୋଗ କରିବି। ହେଲା, ମତେ ଦେଖନ୍ତୁ, ଯାହା ସେମାନେ ପଚାରିଛନ୍ତି ମୁଁ ଉତ୍ତର ଦେଇଛି, ତାଙ୍କର ସନ୍ତୋଷଜନକ ଉତ୍ତର ଦେଇଛି। ଆଉ ତା ଉପରେ ମୁଁ କିଛି କହିବାକୁ ଚାହୁଁନି, ଯେହେତୁ ବର୍ତ୍ତମାନ କେସ୍ ହେଲା, ମୁଁ ତା ଉପରେ ଉତ୍ତର ତାଙ୍କୁ ଦେଇଛି ଯାହା ପଚାରିଥିଲେ।
ଅପରାଧ ପାଇଁ ଏହି ଘଟଣା ଯେତିକି ଚର୍ଚ୍ଚାରେ ନଥିଲା, ତାଠୁ ଅଧିକା ଚର୍ଚ୍ଚାରେ ରହିଛି ରାଜନୀତି ପାଇଁ। କାରଣ ହତ୍ୟାକାଣ୍ଡର ଶିକାର ହୋଇଥିବା ବ୍ୟକ୍ତି ହେଉଛନ୍ତି ଶାସକ ବିଜେଡିର ଏବଂ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ବିଜେପିର। ଓଡ଼ିଶା ରାଜନୀତିରେ ଏବେ ବିଜେପି ବିଜେଡି ବିବାଦ ତୀବ୍ର ହେଉଥିବା ବେଳେ ଏହି ପ୍ରସଙ୍ଗ ରାଜ୍ୟ ରାଜନୀତିର ପାରାକୁ ଆହୁରି ଉଷ୍ମ କରିଛି।
ବିଜେପି ନେତା ଗୋଲକ ମହାପାତ୍ରଙ୍କ ବିରୋଧରେ ଅଭିଯୋଗ ହେଉଛି ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କୃଷ୍ଣ ନାୟକଙ୍କ ସହ ସମ୍ପର୍କ। କିଛିଦିନ ତଳେ କଲ୍ ଡିଟେଲ ରେକର୍ଡରେ ହତ୍ୟାକାଣ୍ଡର ପୂର୍ବଦିନଠାରୁ ସପ୍ତାହକ ମଧ୍ୟରେ 26 ଥର ଫୋନ୍ରେ କଥା ହୋଇଥିଲେ ଗୋଲକ।
ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯିଏ ଥିଲେ ତାଙ୍କର ବୟାନ ମିଡ଼ିଆରେ ଆସିଥିଲା କି କୋଉଭଳି ଭାବରେ ଆମର ବିଜେପିର ଯିଏ ପ୍ରଭାରୀ ରହିଛନ୍ତି ଗଞ୍ଜାମ ଜିଲ୍ଲାର, ସେ କୋଉଭଳି ଭାବରେ ତାଙ୍କୁ ସହଯୋଗ କରିଥିଲେ ଏଠାରୁ ମାନେ ଛତ୍ରପୁରଠୁ ନେଇକି ଦେହରାଦୁନରେ ପହଞ୍ଚାଇବାରେ। ଗୋଟେ ଏକ୍ୟୁଜକୁ ସହଯୋଗ କରିବା ବି ଗୋଟେ କ୍ରାଇମ୍। ତେଣୁ ତାଙ୍କୁ ଗୋଲକ ମହାପାତ୍ରଙ୍କୁ ଆରେଷ୍ଟ କରିବା ପାଇଁ ଆଜି ଛତ୍ରପୁରର ବିଜୁ ଜନତା ଦଳ ତରଫରୁ ସମସ୍ତେ ଆସି ଆଜି ଏଠି ଏକାଠି ହେଇଛନ୍ତି। ତାଙ୍କୁ ଆରେଷ୍ଟ କରାଯାଉ ବୋଲି ଦାବି ରଖାଯାଉଛି।
ମନ୍ତ୍ରୀମାନେ ବିଜେପିର ନେତାଙ୍କୁ ଗିରଫ କରିବାର ଦାବି ଏବଂ ବିଜେଡି ଆନ୍ଦୋଳନ କରିବା, ଏହା କ'ଣ ଷଡ଼ଯନ୍ତ୍ରର ଏକ ଅଙ୍ଗ ନୁହେଁ କି?
ସିଡିଆର୍ ଆସିବା ପୂର୍ବରୁ ସାମ୍ନାକୁ ଆସିଥିଲା ଏକ ଭିଡ଼ିଓ କ୍ଲିପ୍, ଯେଉଁଥିରେ କି ଅଭିଯୁକ୍ତ କୃଷ୍ଣ ନାୟକ ଗୋଲକଙ୍କ ନାଁ ନେଇଥିଲେ। ଭିଡ଼ିଓ କ୍ଲିପ୍ ସାମ୍ନାକୁ ଆସିବା ପରେ ଗଞ୍ଜାମ ଏସ୍ପିକୁ ସିଧାସଳଖ ଟାର୍ଗେଟ କରିଛି ବିଜେପି।
ରାଜନୀତିରେ ଗୋଲକ ଧନ୍ଦା। ଗୋଟିଏ ପଟେ ଚର୍ଚ୍ଚିତ ହତ୍ୟାକାଣ୍ଡ, ଅନ୍ୟପଟେ ଏହାକୁ ନେଇ ରାଜନୀତି। ବିରାଟ ଶୋଭାଯାତ୍ରାରେ ଥାନାକୁ ଆସି ବିଜେପି ଶକ୍ତି ପ୍ରଦର୍ଶନ କରିଥିବା ବେଳେ ବିଜେଡି ବି ଦେଖାଇଛି ଦମ୍। ଛତ୍ରପୁରରେ ଦଳୀୟ ନେତା ଓ କର୍ମୀ ବିଶାଳ ରାଲି କରିଥିଲେ ଏବଂ ଦାବି କରିଥିଲେ ଗୋଲକଙ୍କୁ ଗିରଫ କରାଯାଉ। ବ୍ରହ୍ମପୁର ଆଲୋକ ସାହୁ ଓ ଭବାନୀ ପ୍ରସାଦ ଦାସଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ଜଗାର ସ୍ୱାସ୍ଥ୍ୟାବସ୍ଥାରେ ଶୀଘ୍ର ଉନ୍ନତି ଆସୁଛି। ଆଉ 2-3 ଦିନ ପରେ ଜଗାକୁ ସାଧାରଣ ୱାର୍ଡକୁ ସ୍ଥାନାନ୍ତର କରାଯିବ। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଏମ୍ସ ଯାଇ ଉଭୟଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଛନ୍ତି। ଜଗା ବଳିଆଙ୍କ ମା ଆଜି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି କହିଛନ୍ତି, ଜଗା ବଳିଆଙ୍କୁ ଏମ୍ସ ଡାକ୍ତରମାନେ ନୂଆ ଜୀବନ ଦେଇଛନ୍ତି।
ମହାପାତ୍ର ସାର୍ ଓ ଦୀପକ ସାର୍, ଗିରିଜା ସାର୍, ପାଣ୍ଡିଆ ସାର୍ ଆଜି ମୋ ଜଗା କାଳିଆକୁ ନୂଆ ଜୀବନ ଦେଇଛନ୍ତି।
2.5 ବର୍ଷ ଧରି ଖୁବ୍ ଅସ୍ୱାଭାବିକ ସ୍ଥିତି ଭିତରେ ଜଗା ବଳିଆଙ୍କୁ ପାଳନ କରିଆସୁଥିବା ମା ଦିଲ୍ଲୀର ଏମ୍ସ ହସ୍ପିଟାଲରେ ଆଜି ଡାକ୍ତରଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛନ୍ତି। ଏକ ଗରିବ ପରିବାରର ଏହି ମହିଳା ବୋଧହୁଏ କେବେ ବିଶ୍ୱାସ କରିନଥିଲେ, ସବୁଠାରୁ ବଡ଼ ହସ୍ପିଟାଲରେ ଦେଶର ବଛା ବଛା ଡାକ୍ତର ତାଙ୍କ ପୁଅକୁ ହୋଇଥିବା ବିଶ୍ୱର ସବୁଠାରୁ ଜଟିଳ ରୋଗର ଚିକିତ୍ସା କରିବେ।
ଆଜି ରାଜ୍ୟ ସରକାର କିଛି ସାହାଯ୍ୟ ଦେବାରୁ ମୁଁ ଆଜି ମୋ ଜଗା କାଳିଆକୁ ଆଜି ଫେରି ପାଇଛି।
ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଦିଲ୍ଲୀ ଯାଇ ଜଗା ବଳିଆଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଛନ୍ତି। ଭଲ ଖବର ହେଉଛି, ଆଉ 2-3 ଦିନ ପରେ ଜଗାକୁ ଆଇସିୟୁରୁ ସାଧାରଣ ୱାର୍ଡକୁ ସ୍ଥାନାନ୍ତର କରାଯିବ। କାରଣ ଜଗା ଦେହରେ ଉନ୍ନତି ପରିଲକ୍ଷିତ ହେଉଛି। ଡାକ୍ତରଙ୍କ କଥା ବୁଝିପାରୁଛି ଏବଂ ମଝିରେ ମଝିରେ ଗୋଡ଼ ହାତ ବି ହଲଉଛି।
ବହୁତ ଖୁସିର କଥା କି ଜଗାର ସ୍ୱାସ୍ଥ୍ୟ ଅବସ୍ଥାରେ ବହୁତ ଉନ୍ନତି ଦେଖାଦେଇଛି, ଯାହାଫଳରେ କି ଆଜି ଡକ୍ଟରମାନେ ତାର ଭେଣ୍ଟିଲେଟରରୁ ତାକୁ ବାହାର କରିଛନ୍ତି ଏବଂ ଡକ୍ଟରମାନେ ଯାହା ପ୍ରକାଶ କରିଛନ୍ତି, ପ୍ରାୟ 3 ଦିନ ଭିତରେ ତାକୁ ଜଗାକୁ ଜେନେରାଲ ୱାର୍ଡ ବା ୱାର୍ଡକୁ ସିଫ୍ଟ କରାଯିବ ଏବଂ କାଳିଆର ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି ଏବଂ କାଳିଆ ବର୍ତ୍ତମାନ ବି ଆଇସିୟୁ ଭିତରେ ଗୋଟେ ଓଟି ଭିତରେ ଗୋଟେ ଆଇସିୟୁ ଡେଭଲପ୍ କରିକି ତା ଭିତରେ କାଳିଆ ଟ୍ରିଟମେଣ୍ଟରେ ଅଛି।
ସେପଟେ ବଳିଆର କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଚିନ୍ତା ରହିଛି। ଜଗା ଦେହରେ ଶୀଘ୍ର ଉନ୍ନତି ପରିଲକ୍ଷିତ ହେଉଥିବା ବେଳେ ହୁଏତ ବଳିଆ ପାଇଁ କିଛି ସମୟ ଲାଗିପାରେ। ଡାକ୍ତର ଅଶୋକ ମହାପାତ୍ରଙ୍କ ନେତୃତ୍ୱରେ ଦିଲ୍ଲୀ ଏମ୍ସର ଡାକ୍ତରୀ ଦଳ ଏମାନଙ୍କ ଉପରେ 24 ଘଣ୍ଟା ନଜର ରଖିଛନ୍ତି। Bureau report, Kanak news.
ତେବେ ଜଗାର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସୁଛି। ଏନେଇ ଏମ୍ସ ପକ୍ଷରୁ ଜଗାର ଏକ ଫଟୋକୁ ମଧ୍ୟ ଜାରି କରାଯାଇଛି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଏ ହେଉଛି ବର୍ତ୍ତମାନ ସମୟର ଜଗାର ଫଟୋ ଚିତ୍ର। ଜଗାର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସୁଛି, ଯାହା କୁହାଯାଉଛି ଏମ୍ସ ପକ୍ଷରୁ କୁହାଯାଉଥିଲା କି ଆଉ 2ରୁ 3 ଦିନ ସମୟ ଲାଗିବ ଜଗାକୁ ଆଇସିୟୁରୁ ସାଧାରଣ ୱାର୍ଡକୁ ସ୍ଥାନାନ୍ତର କରାଯିବ। ଏ ହେଉଛି ବର୍ତ୍ତମାନ ସମୟରେ ଜଗାର ଯେଉଁ ଫଟୋ ଚିତ୍ର ଦେଖୁଛନ୍ତି। ତେବେ ଯେଉଁ ଉନ୍ନତି ଆସୁଛି ତା ସ୍ୱାସ୍ଥ୍ୟ ଅବସ୍ଥାରେ, ଏ ହେଉଛି ସେହି ସମୟର ଫଟୋ ଚିତ୍ର ଏବଂ ଯାହା ସୂଚନା ଆସିଛି ଏମ୍ସ ପକ୍ଷରୁ ଆଉ 2-3 ଦିନ ଭିତରେ ଆଇସିୟୁରୁ ଜଗାକୁ ସାଧାରଣ ୱାର୍ଡକୁ ସ୍ଥାନାନ୍ତର କରାଯିବ। ଘର ଭିତରେ ଦୁଇ ଶିଶୁ, ବାହାରେ ବିଶାଳ କୁମ୍ଭୀର। ଏହା କୌଣସି ହଲିଉଡ ଫିଲ୍ମର କାହାଣୀ ନୁହେଁ। ଏଭଳି ଘଟଣା ଘଟିଛି ମାଲକାନଗିରିରେ। ସତୀଗୁଡ଼ା ଜଳଭଣ୍ଡାରରୁ ଖାଦ୍ୟ ଅନ୍ୱେଷଣରେ ନିକଟସ୍ଥ ଗାଁକୁ ପଶି ଆସିବା ପରେ ଜଣଙ୍କ ଘର ଅଗଣା ଭିତରକୁ ଚାଲି ଆସିଥିଲା କୁମ୍ଭୀର। ଏହି ଘଟଣା ପରେ ଆଖପାଖ ଅଞ୍ଚଳରେ ଏବେ ଭୟର ବାତାବରଣ।
ଘର ଅଗଣାରେ କୁମ୍ଭୀର, କବାଟ ପାଖରେ ଘଡ଼ିଆଳ। ରାତିର ବିଳମ୍ବିତ ପହରରେ ହଠାତ୍ ଘର ମାଲିକଙ୍କ ଦୃଷ୍ଟି ପଡ଼ିଗଲା ଦୁଆର ମୁହଁରେ, ଆଉ ଯାହା ଦେଖିଲେ ଭୟରେ ଶିହରି ଉଠିଲେ। ଦୁଆର ମୁହଁରେ ଥିଲା ଏକ ବିରାଟ କୁମ୍ଭୀର। ଏଭଳି ଏକ ଘଟଣା ଘଟିଛି ମାଲକାନଗିରିରେ। ସତୀଗୁଡ଼ା ଜଳଭଣ୍ଡାର ନିକଟ ମୁନସା ଗାଁରେ ଗତକାଲି ବିଳମ୍ବିତ ରାତିରେ ପଶି ଆସିଥିଲା ଏକ ମସ୍ତବଡ଼ 12 ଫୁଟିଆ କୁମ୍ଭୀର। ଗାଁର ଦଶରଥ ମାଡ଼କାମୀଙ୍କ ଘର ଅଗଣାରେ ଶୋଇଥିବା ବେଳେ ହଠାତ୍ ଏକ କୁମ୍ଭୀରକୁ ଦେଖି ଚମକି ଉଠିଥିଲେ। କବାଟ ଠେଲି ଘର ଭିତରକୁ ପଶିବାକୁ କୁମ୍ଭୀର ଉଦ୍ୟମ କରୁଥିବା ଦେଖି ଭୟଭୀତ ହୋଇପଡ଼ିଥିଲେ ଦଶରଥ। କାରଣ ଘର ଭିତରେ ଥିଲେ ଦୁଇ ଜଣ ଛୋଟ ପିଲା। କୁମ୍ଭୀରଟି କବାଟ ମୁହଁରେ ଥିବା ଦେଖି କୌଣସି ଉପାୟ ନ ପାଇ ଘର ଆଜବେଷ୍ଟସ ଛାତ କାଢି ଦୁଇ ଶିଶୁ କନ୍ୟାଙ୍କୁ ଉଦ୍ଧାର କରିଥିଲେ ଦଶରଥ।
କୁମ୍ଭୀର ବଡ଼ଟା ଗୋଟେ ଆସିଲା ସାର୍, ଏଇଠି ଆସିକିନା ଭିତରକୁ ପଶିବା ପାଇଁ ଚେଷ୍ଟା କରୁଥିଲା। ତାପରେ ଭାଇ ଆସିକିନା ଟିନା କାଢ଼ିକିନା ଆମକୁ ସେପଟେ ବାପା ବାହାର କଲେ।
ମଗର ଗୋଟେ ଆଇଲା ଏମିତି ସେ ଭିତରେ ଭିତରେ ପୁରଲା, ଆସିକରି ଏକଦମ ଏମିତି ଆସିକରି ଦୁଆର ବାଟେ ଏକା ଛିଡ଼ା ହେଲା। ଭିତରେ ଦୁଇଟା ଝିଅ ମନ ଶୋଇ ରହିଲା, ତାଙ୍କ ମନକୁ ସେ ଟିନା କାଢ଼ି କରିନେ ବାହାର କରଲି। ଆହୁରି ବାହାର କରିନେ ସେ ଗାଁ ବାଲା ଲୋକକୁ ଖବର ଦେଲି ଯେ ବେଗି ବେଗି ଆଇଲା ସେ ଗାଁ ବାଲା। ଗାଁ ବାଲା ଆସିକରି ସେ କୁମିରକେ ଦାରଲା।
ରାତି ପାଇବା ପରେ ଗାଁ ଲୋକ କୁମ୍ଭୀରକୁ କାବୁ କରିଥିଲେ। ସତୀଗୁଡ଼ା ଜଳଭଣ୍ଡାରରେ କୁମ୍ଭୀର ଥିବା ନେଇ ପୂର୍ବରୁ କେହି ଅନୁମାନ ବି କରିନଥିଲେ। ଏପରି ଏକ ବିଶାଳ କୁମ୍ଭୀରକୁ ଦେଖିବା ପାଇଁ ପାଖ ଆଖ ଗାଁ ଲୋକଙ୍କ ଭିଡ଼ ଜମିଥିଲା। ବନ ବିଭାଗ ଖବର ପାଇବା ପରେ ଏକ ଯନ୍ତା ସାହାଯ୍ୟରେ କୁମ୍ଭୀରକୁ ଉଦ୍ଧାର କରିଛି।
ଆଜି ସକାଳେ 6ଟା ଲଗେ ତାକୁ ଯେମିତି ଯେମିତି କରି 50-60 ଲୋକ ପିଲାମାନେ ଯାଇକରି ଫାଶୀ ପକାଇକରି ଦାରଲୁ। ଦାରଲା ଉତାର ତାରପରେ ଫରେଷ୍ଟ ବାଲା ସମସ୍ତେ ଲୋକ ଫୋନ୍ କରିକରି ଜଣାଇଦେଲୁ।
କୁମ୍ଭୀର ଜଣଙ୍କ ଘର ଭିତରେ ପଶି ରାତ୍ରରେ ରହିଥିଲା। ତାକୁ କେମିତି ଉଦ୍ଧାର କରିକି ଆମେ ନେଇକି ତାକୁ ସୁରକ୍ଷିତ ଛାଡ଼ିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆଉ ଯେଉଁ ଲୋକ ଘରେ ଏ କୁମ୍ଭୀର ପଶିଥିଲା, ତାକୁ ତାର କ୍ଷତିପୂରଣ ସହାୟତା ଦେବା ପାଇଁ ବିଭାଗ ତରଫରୁ ଆମେ ତାର ବ୍ୟବସ୍ଥା କରିବୁ।
ପୂର୍ବରୁ ଚିତ୍ରକୋଣ୍ଡା ଜଳଭଣ୍ଡାରରେ କୁମ୍ଭୀର ଥିବା ନେଇ ଅନେକ ସମୟରେ ଚର୍ଚ୍ଚା ହୋଇଆସିଛି। ତେବେ ସତୀଗୁଡ଼ା ଜଳଭଣ୍ଡାରରେ କୁମ୍ଭୀର ଥିବା ଜଣାପଡ଼ିବା ପରେ ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ମାଲକାନଗିରିରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତା ହକି ବିଶ୍ୱକପ୍ରେ ଯୋଗ ଦେବାକୁ ଆପତ୍ତି ଉଠାଇଲା ଆୟାରଲାଣ୍ଡ। କାରଣ ଭୁବନେଶ୍ୱର ପ୍ରଦୂଷଣ, ସ୍ମାର୍ଟ ସିଟିର ପରିବେଶକୁ ନେଇ ଆୟାରଲାଣ୍ଡ ଆଶଙ୍କା ପ୍ରକାଶ କରିବା ପରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ହକି ଇଣ୍ଡିଆକୁ ରିପୋର୍ଟ ଦେଇଛି। ଏଥିରେ ଭୁବନେଶ୍ୱର ଏୟାର କ୍ୱାଲିଟି ଇଣ୍ଡେକ୍ସ 82 ଥିବା ଦର୍ଶାଇଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଯାହା ସନ୍ତୋଷଜନକ କ୍ୟାଟାଗୋରୀରେ ରହିଥିବା କୁହାଯାଇଛି।
ସ୍ମାର୍ଟ ସିଟି ଭୁବନେଶ୍ୱରରେ ରହିବା ପାଇଁ ସମସ୍ତଙ୍କ ମନରେ ଏକ ସ୍ୱପ୍ନ ରହିଥାଏ। ମନ୍ଦିର ମାଳିନୀ ଭୁବନେଶ୍ୱରର ସ୍ନିଗ୍ଧ ପରିବେଶରେ କିଛିଦିନ ବିତାଇବାକୁ ଦେଶ ବିଦେଶରୁ ମଧ୍ୟ ଛୁଟି ଆସିଥାନ୍ତି ପର୍ଯ୍ୟଟକ। ହେଲେ ଭୁବନେଶ୍ୱରର ପରିବେଶର ମାନ ଉପରେ ଆୟାରଲାଣ୍ଡର ଆଶଙ୍କା ଏସବୁ ଖ୍ୟାତିରେ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। ଆସନ୍ତା ବର୍ଷ ନଭେମ୍ବରରେ ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ହକି ବିଶ୍ୱକପ୍ରେ ଯୋଗ ଦେବା ପାଇଁ ଆପତ୍ତି ଉଠାଇଛି ଆୟାରଲାଣ୍ଡ।
2018 ହକି ଇଣ୍ଡିଆ ଲିଗ୍ ଭୁବନେଶ୍ୱରରେ ଖେଳାଯିବ। ଏନେଇ ଭୁବନେଶ୍ୱରରେ ଜୋରଦାର ପ୍ରସ୍ତୁତି ମଧ୍ୟ ଚାଲିଛି। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଦୂଷଣ କ୍ରୀଡ଼ା ବିଭାଗ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। କାରଣ ଆୟାରଲାଣ୍ଡ ହକି ଦଳ ଭୁବନେଶ୍ୱର ପଲ୍ୟୁସନ ଲେବୁଲ କେମିତି ରହିଛି ସେ ନେଇ କ୍ରୀଡ଼ା ବିଭାଗକୁ ରିପୋର୍ଟ ମାଗିଛି। ଏକ ଗଣମାଧ୍ୟମରେ ପ୍ରକାଶିତ ଅନୁଯାୟୀ ଭୁବନେଶ୍ୱରର ପଲ୍ୟୁସନ ଲେବୁଲ ବହୁତ ଅଧିକ ରହିଛି। ସେଥିପାଇଁ ଆୟାରଲାଣ୍ଡ ହକି ଦଳ ନିଜ ଖେଳାଳିଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ଚିନ୍ତିତ ହୋଇପଡ଼ିଛି। ତେଣୁ 2018 ହକି ଇଣ୍ଡିଆ ଲିଗ୍ରେ ଆୟାରଲାଣ୍ଡ ଦଳ ତା ନିଜ ଖେଳାଳିଙ୍କୁ ଭୁବନେଶ୍ୱରକୁ ଖେଳିବା ପାଇଁ ପଠାଇବ କି ନାହିଁ ତା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଭୁବନେଶ୍ୱରର ପ୍ରଦୂଷଣ ମାତ୍ରା କିପରି ଅଛି ସେ ସମ୍ପର୍କରେ ଆୟାରଲାଣ୍ଡ ସୂଚନା ମାଗିବା ପରେ ହକି ଇଣ୍ଡିଆ ଓଡ଼ିଶା କ୍ରୀଡ଼ା ବିଭାଗକୁ ସୂଚନା ମାଗିଛନ୍ତି। ଏଥିସହ ଭୁବନେଶ୍ୱରର ପ୍ରଦୂଷଣ ମାତ୍ରା ବାବଦରେ ବିସ୍ତୃତ ରିପୋର୍ଟ ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସଚିବଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ଆସନ୍ତୁ ନଜର ପକାଇବା 2017 ମେ ମାସର ପ୍ରଥମ ସପ୍ତାହରେ କିପରି ରହିଥିଲା ଭୁବନେଶ୍ୱରର ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁର ମାନ। ମେ 1 ତାରିଖ ଗୋଟିଏ ମନିଟରିଂ ଷ୍ଟେସନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଥିଲା 51, ଯାହା ସାଟିସ୍ଫାକ୍ଟୋରୀ ବା ସନ୍ତୋଷଜନକ। ହେଲେ 2 ତାରିଖରେ ବଦଳି ଯାଇଥିଲା ବାୟୁର ମାନ। 5ଟି ମନିଟରିଂ ଷ୍ଟେସନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 107 ରେକର୍ଡ ହୋଇଥିଲା। ଏହି ମାନାଙ୍କକୁ ମଡରେଟ୍ ବା ମଧ୍ୟମ ଧରଣର ବୋଲି କୁହାଯାଏ। ସେହିପରି ମେ 4 ତାରିଖରେ 5ଟି ଷ୍ଟେସନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଥିଲା 92। ମେ 5 ତାରିଖରେ ଗୋଟିଏ ମନିଟରିଂ ଷ୍ଟେସନରେ 87 ଥିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ଏହି 2 ଦିନ ମଧ୍ୟ ସନ୍ତୋଷଜନକ ରହିଥିଲା ଭୁବନେଶ୍ୱରରେ ବାୟୁର ମାନ।
ଆମର ଯାହା ଯଦି 100 ଭିତରେ ରହେ, 50ରୁ 100 ଭିତରେ ରହେ, ତାହେଲେ ଆମେ କହୁ ଏଇଟା ସାଟିସ୍ଫାକ୍ଟୋରୀ। ଯେହେତୁ ଆମର 100 ଭିତରେ ରହୁଛି, ସେପ୍ଟେମ୍ବର ମାସରେ ଆମର 76 ଥିଲା, ଅକ୍ଟୋବର ମାସରେ ଆମେ ଯାହା କାଲକୁଲେସନ୍ କଲୁ 82 ଅଛି। ତେଣୁ 100 ଭିତରେ ଯେହେତୁ ରହୁଛି, ଆମେ କହୁଛୁ ଏଇଟା ସାଟିସ୍ଫାକ୍ଟୋରୀ। ଆପଣ ଯଦି ମଡରେଟ୍ କହିବେ, ଏଇଟା ଆପଣ ତା ଉପରକୁ 100 ଉପରକୁ ହେଇଗଲେ ଆପଣ କହିବେ ମଡରେଟ୍, 100ରୁ 200 ଭିତରେ ରହିବ ଯଦି। ତେଣୁ ଏଇଟା ଯେହେତୁ 100 ଭିତରେ ରହୁଛି, ଆମେ କହିବା ଏଇଟା ୱିଦିନ୍ ଲିମିଟ୍ ରହୁଛି।
ଏୟାର କ୍ୱାଲିଟି ଇଣ୍ଡେକ୍ସ 1ରୁ 50 ମଧ୍ୟ ରହିଲେ ଏହା ଉତ୍ତମ ଧରଣର ଅଛି ବୋଲି କୁହାଯାଏ ଓ 100ରୁ 200 ମଧ୍ୟ ରହିଲେ ମଡରେଟ୍ ଓ 200ରୁ ଅଧିକ ହେଲେ ଖରାପ ଓ ଏୟାର କ୍ୱାଲିଟି ଇଣ୍ଡେକ୍ସ 400ରୁ ଅଧିକ ହେଲେ ଏହାକୁ ଅତି ଖରାପ ବା ଚିନ୍ତାଜନକ ଅଛି ବୋଲି କୁହାଯାଏ, ଯାହାକି ମାନବ ସମାଜକୁ ଆଗକୁ ବିପଦ ଆଡ଼କୁ ଟାଣି ନେଇଥାଏ।
2016ରେ ଏକ ଜାତୀୟ ଇଂରାଜୀ ଖବରକାଗଜ ଓଡ଼ିଶାର ରାଜଧାନୀରେ ପ୍ରଦୂଷଣ ମାତ୍ରା ଅଧିକ ବୋଲି ଏକ ସ୍ତମ୍ଭ ପ୍ରକାଶ କରିଥିଲା, ଯାହାକୁ ଆଧାର କରି ଆୟାରଲାଣ୍ଡ ଚିନ୍ତା ଜାହିର କରିଛି। ପ୍ରଦୂଷଣକୁ ଆଖିରେ ରଖି ଆୟାରଲାଣ୍ଡ ହକି ବିଶ୍ୱକପ୍ରେ ସାମିଲ ନ ହେବା ଭଳି ସମ୍ଭାବନା ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ମହାରଣାଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।